ରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହେଲା କସରତ। ନବୀନଙ୍କ ସହ କଥା ହେଲେ ରାଜନାଥ। ସେପଟେ ବିରୋଧୀଙ୍କୁ ନେଇ ମେଳି କଲେ ମମତା। 22ଟି ଅଣ ଏନ୍ଡିଏ ଦଳ ଭିତରୁ ବୈଠକରେ ଯୋଗଦେଲେ 16ଟି ଦଳ। ନବୀନ ପଠାଇଲେନି ପ୍ରତିନିଧି। ବିଳାସପୁର ଆପୋଲୋ ହସ୍ପିଟାଲରେ ଚାଲିଛି ରାହୁଲର ଚିକିତ୍ସା। ଆସୁଛି ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। ଭାଇରାଲ ହେଲା ମା ସହ ମିଳନର ଦୃଶ୍ୟ। ଦିଲ୍ଲୀରୁ ଆସି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। କୃତଜ୍ଞତା ଜଣାଇ ପାଦତଳେ ପଡ଼ିଗଲେ ରାହୁଲଙ୍କ ମା। ଦେଶରେ ବଢୁଛି କରୋନା ସଂକ୍ରମଣ। ଦିଲ୍ଲୀ ଆଉ ମୁମ୍ବାଇ ମହାନଗରରେ ସଂକ୍ରମଣ ସ୍ଥିତି ଚିନ୍ତାଜନକ। ମୁମ୍ବାଇରେ 33% ଆଉ ଦିଲ୍ଲୀରେ 22% ନୂଆ ମାମଲା ଚିହ୍ନଟ। ଦେଶରେ ଦୈନିକ ସଂକ୍ରମଣ ଟପିଲା 8000। କରୋନାର ଚତୁର୍ଥ ଲହରକୁ ନେଇ ବଢ଼ିଲା ଆଶଙ୍କା। ଓଡ଼ିଶାର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ ଗରମ ଗୁଳୁଗୁଳିରୁ ମିଳିବ ତ୍ରାହି। ରାଜଧାନୀରେ ବୁଲା କୁକୁର ବନ୍ଧ୍ୟାକରଣରେ ନିଷ୍ଠୁରତା। ସମ୍ପୃକ୍ତ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ବିଏମ୍ସି। ପ୍ରାଣୀ ଚିକିତ୍ସକଙ୍କୁ କାର୍ଯ୍ୟରୁ ଅବ୍ୟାହତି। ବିନା ନିଶ୍ଚେତକରେ ଅସ୍ତ୍ରୋପଚାର ଆବଶ୍ୟକ ଚିକିତ୍ସା କରିନଥିବା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଟିମ୍ ଇଣ୍ଡିଆର ଅଧିନାୟକ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆୟର୍ଲାଣ୍ଡ ବିପକ୍ଷ ଟି-20 ସିରିଜରେ ନେବେ ଭାରତୀୟ ଦଳର ନେତୃତ୍ୱ। ଟ୍ୱିଟ୍ କରି ସୂଚନା ଦେଲା ବିସିସିଆଇ। ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ ଭୁବନେଶ୍ୱର